ଆପଣମାନେ ସମସ୍ତେ ଜାଣିଛନ୍ତି, ସୂର୍ଯ୍ୟଙ୍କର ଦୁଇଟି ଗତି ରହୁଛି। ଗୋଟେ ହେଉଛି ଉତ୍ତରାୟଣ ଗତି, ଆଉ ଗୋଟେ ହେଉଛି ଦକ୍ଷିଣାୟନ ଗତି। ମୁଁ କାହିଁକି ଏ ଜିନିଷଟି କହିଲି ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କର ସ୍ଥିତିକୁ ଦେଖି କେବେ ଦିଗ ନିର୍ଣ୍ଣୟ କରିହୁଏ ନାହିଁ। କମ୍ପାସ ସାହାଯ୍ୟରେ ଯେଉଁ ଦିଗଟି ଆମକୁ ଦେଖାଯାଏ, ସିଏ ହେଉଛି ଏକ୍ଜାକ୍ଟ ଦିଗ। ଜଣେ ଲୋକ ଗୋଟେ ଏମିତି ଗୋଟେ ପ୍ରଶ୍ନ ପଚାରିଥିଲେ, ଯେଉଁ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏ ଏପିସୋଡ଼ଟି ମୁଁ ତିଆରି କରୁଛି। ସେ ପ୍ରଶ୍ନଟି ଆପଣଙ୍କ ସହିତ ମୁଁ ସେୟାର କଲେ କିଛି ପ୍ରୋବ୍ଲେମ୍ ନାହିଁ ଦର୍ଶକ ବନ୍ଧୁ। ୟୁଟ୍ୟୁବରେ ଯେତେ ଆମେ ବାସ୍ତୁର ଏପିସୋଡ଼ ଆମେ ଦେଖିଲେ, ସମସ୍ତେ ଗୋଟେ ଜିନିଷ କୁହନ୍ତି କି ପୂର୍ବ ଦିଗଟା ବହୁତ ଭଲ ଦିଗ। ତ ତାଙ୍କର ପ୍ରଶ୍ନ ହେଉଛି ଏଇଆ, ଯଦି ଆମେ 100 ଘରର ଏକ୍ଜାମ୍ପଲ୍ ଆମେ ନେବା, ତ 100 ଘର ମଧ୍ୟରୁ 20ରୁ 25 ଘର ପୂର୍ବ ମୁହାଁ ହେଇଥିବ। ସେଇ 25 ଜଣ ଲୋକ ସମସ୍ତେ ଯଦି ବାସ୍ତୁକୁ ଫଲୋ କରି ଘରଟିଏ କରନ୍ତି, ସମସ୍ତେ କ'ଣ ସମାନ ସୁବିଧା ସୁଯୋଗ ପାଇବେ? ଏଇଟା ବଢ଼ିଆ ପ୍ରଶ୍ନ ଦର୍ଶକ ବନ୍ଧୁ। ଏଭଳି ଗୋଟେ କଣ୍ଟେଣ୍ଟ ମୁଁ ତିଆରି କରିନଥିଲି। ତାଙ୍କର ପ୍ରଶ୍ନଟା ଶୁଣି ସାରିଲା ପରେ ମୋ ମନ ଭିତରେ ଆସିଲା, ଆଉ ଆଜିର ଏ କଣ୍ଟେଣ୍ଟଟି ମୋ ମତରେ ସବୁଠୁ ବେଷ୍ଟ କଣ୍ଟେଣ୍ଟ ଦର୍ଶକ ବନ୍ଧୁ। ତାଙ୍କର ଏଇ ଯେଉଁ ପ୍ରଶ୍ନର ଉତ୍ତର ଯଦି ମୁଁ ଏଇଠି ଦେଇଦେବି, ତାହେଲେ କହିବି ନା। ଆଉ ନାଁର ଯଦି କାରଣ ଆପଣ ପଚାରିବେ, ଆଜିର ଏପିସୋଡ଼ ଆପଣ ପାଇଯିବେ କାହିଁକି ସମସ୍ତେ ଏକ ପ୍ରକାରର ସୁଫଳ ପାଇନଥାନ୍ତି, କିଏ କମ୍ ପାଇଥାନ୍ତି ତ କିଏ ଅଧିକା ପାଇଥାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବାସ୍ତୁ କଥାର ଗୋଟେ ନୂଆ ଏପିସୋଡ଼କୁ ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବାସ୍ତୁବିଦ ଉମେଶ ମହାରଣା। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। କାହିଁକି ସମସ୍ତଙ୍କ ପାଇଁ ଏହି ପୂର୍ବ ଦିଗ ସମାନ ଫଳ ଦେଇନଥାଏ? ମନେ କରନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆପଣଙ୍କର ପ୍ଲଟ୍, ଆଉ ଏ ପ୍ଲଟ୍ର ପୂର୍ବ ଦିଗ ବିଷୟରେ ଆମେ ଚିନ୍ତା କରିବା। ଆମେ ଏଇ ପୂର୍ବ ଦିଗର ବାହୁକୁ ତିନି ଖଣ୍ଡ କରିବା। ତିନି ଖଣ୍ଡ କରିକି ତିନୋଟି ଦିଗକୁ ଆମେ କ୍ରିଏଟ୍ କରିବା। ତିନୋଟି ଦିଗ ମଧ୍ୟରୁ ଏକ୍ଜାକ୍ଟ ପୂର୍ବ ଦିଗଟି କେଉଁ ଦିଗରେ ଅଛି? ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଏ ପୂର୍ବ ଦିଗର ବାହୁକୁ ଆମେ ତିନି ଖଣ୍ଡ କରିନେଲେ। ଏବେ ଆମେ ପୂର୍ବ ଦିଗର ସ୍ଥିତିକୁ ଆମେ ଦେଖିବା। ପୂର୍ବ ଦିଗ ପ୍ରକୃତରେ କେଉଁ ଜାଗାରେ ରହିଲେ ଆମ ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ, ଆଉ କେଉଁ ପଟେ ରହିଲେ ଆମ ପ୍ଲଟ୍ ପାଇଁ ସେ ଗୋଟେ ମଧ୍ୟମ ଧରଣର ଫଳ ଦେଇଥାଏ। ଆମେ ଏବେ ପ୍ଲଟ୍ର ସେଣ୍ଟରରେ କମ୍ପାସ ପକାଇବା ଆଉ ଦେଖିବା ଆମ ପୂର୍ବ ଦିଗଟି ଏକ୍ଜାକ୍ଟଲି କେଉଁ ଜାଗାରେ ଅଛି। ଆମେ କମ୍ପାସଟି ବର୍ତ୍ତମାନ ରଖିଦେଲେ। ଏ କମ୍ପାସକୁ ଆପଣ ଦେଖିକି ଆପଣ କେବେ ଭାବନ୍ତୁନି କି ଏଇଟା ହେଉଛି ଆପଣଙ୍କ ପୂର୍ବ ଦିଗ, ଏଇଟା ହେଉଛି ଆପଣଙ୍କ ପଶ୍ଚିମ ଦିଗ, ଏଇଟା ଉତ୍ତର ଆଉ ଏଇଟା ଦକ୍ଷିଣ। ଏକ୍ଜାକ୍ଟ ଡିରେକ୍ସନ୍ ବାହାର କରିବାକୁ ହେଲେ କ'ଣ କରିବାକୁ ପଡ଼ିଥାଏ ଦର୍ଶକ ବନ୍ଧୁ, କମ୍ପାସର ଯେଉଁ ରେଡ଼୍ କଲର୍ ଯେଉଁ ଆପଣ ଏରୋଟା ଦେଖୁଛନ୍ତି, ଏଇ ରେଡ଼୍ କଲର୍ ଏରୋ ସହିତ କମ୍ପାସରେ ଲେଖାଥିବା ନର୍ଥ ପଟ ବା ଏନ୍ ଯେଉଁ ଲେଖା ଅଛି, ଏ ଏନ୍କୁ ମିଶାଇବାକୁ ପଡ଼ିଥାଏ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ମିଶାଇବା ଏବଂ ଦିଗ ନିର୍ଣ୍ଣୟ କରିବା, ଏକ୍ଜାକ୍ଟ ପୂର୍ବ ଦିଗ କେଉଁଟା ଆସୁଛି। ଏବେ ଆପଣଙ୍କୁ ଦିଗ ମିଳିଗଲା। ଏହା ହେଉଛି ପ୍ଲଟ୍ର ପୂର୍ବ ଦିଗ, ଏହା ହେଉଛି ପଶ୍ଚିମ, ଏହା ହେଉଛି ଉତ୍ତର ଆଉ ଏହା ହେଉଛି ଦକ୍ଷିଣ। ଏ ପ୍ଲଟ୍ର ଆମେ ଡିରେକ୍ସନଟା ଆମେ ଦେଖିବା କେଉଁ ପଟେ ଏକ୍ଜାକ୍ଟ ଆମର ପୂର୍ବ ଆସୁଛି। ପୂର୍ବ ଦିଗର ଯେଉଁ ବାହୁ ଅଛି, ସେ ବାହୁର ତିନୋଟି ସେକ୍ସନ୍ କରିକି ଆମେ 1 2 3 କରି ଆମେ ଦେଖିଦେବା। 1 2 3। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ପ୍ଲଟ୍ର ଯେଉଁ ଆମେ ପୂର୍ବକୁ ଆମେ କାଢ଼ିଲେ, ଏ ପୂର୍ବ ବର୍ତ୍ତମାନ ରହିଛି କେଉଁଠି ନା 1ରେ ଅଛି, କିଛି ଅଂଶ 1ରେ ଅଛି, କିଛି ଅଂଶ 2ରେ ମଧ୍ୟ ଅଛି। ମାନେ ପୂର୍ବ ଦିଗ ଆପଣଙ୍କ ଏଇପଟେ ରହୁଛି, ଏମିତିକି ଏତିକି ଡିରେକ୍ସନ୍। ତ ଇଏ ଯେଉଁ ଫଳଟି ଗୋଟେ ମିଶ୍ରିତ ଫଳ ଆସିବ ଦର୍ଶକ ବନ୍ଧୁ। କାହିଁକି ଏମିତି ମୁଁ କହୁଛି, ତାର କାରଣ ହେଉଛି ସବୁଠାରୁ ଭଲ ଦିଗ ବୋଲି ଭାବିବା ନମ୍ବର 2ରେ ଯଦି ଆପଣଙ୍କ ପୂର୍ବ ଦିଗ ଆସୁଥିବ। କାହିଁକି ଦେଖନ୍ତୁ, ଆମେ ତ ଗୋଟେ ଛୋଟିଆ ସ୍କେଚ୍ଟେ ନେଇଛେ ଦର୍ଶକ ବନ୍ଧୁ। ଯଦି ପ୍ରାକ୍ଟିକାଲରେ ବୁଝିବା ଏବଂ ସ୍କେଚ୍ରେ ବୁଝିବା ଟିକେ ଡିଫିକଲ୍ଟ ହୋଇପାରେ, କିନ୍ତୁ ମୁଁ ଜାଣିଛି ଭଲ ଭାବରେ କି ଆପଣମାନେ ସମସ୍ତେ ବିଜ୍ଞ ଲୋକ, ଅଳ୍ପ ମଧ୍ୟ କହିଲେ ମଧ୍ୟ ଆପଣମାନେ ବୁଝି ନେଇପାରିବେ। ଆମେ କାହିଁକି ପୂର୍ବ ଦିଗକୁ ସବୁଠାରୁ ଭଲ ଦିଗ ବୋଲି ଆମେ ଭାବିଥାଉ? ଏହାର ମୁଖ୍ୟ କାରଣ ହେଉଛି ଏଇଆ, ଯେହେତୁ ପୂର୍ବ ଦିଗରେ ଚନ୍ଦ୍ର ଆଉ ରବି ଦୁଇ ଜଣ ଯାକ ରହିଲେ, ରବି ଆମକୁ ଷ୍ଟ୍ରେନ୍ଥ ଦେଇଥାନ୍ତି ଆଉ ଚନ୍ଦ୍ର ଆମ ମସ୍ତିଷ୍କ ଉପରେ ଥଣ୍ଡା ପ୍ରଭାବ ପକାଇଥାନ୍ତି, ଯାହାଦ୍ୱାରା କି ଆମେ ଯେଉଁ ଡିସିସନ୍ଟି ନେଉ ବା ଯେକୌଣସି ଆମେ କାମ କରୁ, ସୁସ୍ଥ ମସ୍ତିଷ୍କରେ ଏବଂ ଭଲ ଚିନ୍ତାଧାରା ରଖିକି ଆମେ ସେ କାମଟି କରିଥାଉ। ଆଉ ରବି ଆମକୁ ଷ୍ଟ୍ରେନ୍ଥ ଦେଇଥାନ୍ତି ସେ କାମଟିକୁ ସକ୍ସେସ୍ କରିବା ପାଇଁ। ସେଥିପାଇଁ ସବୁବେଳେ ପୂର୍ବ ଦିଗକୁ ନମ୍ବର 1 ଡିରେକ୍ସନ୍ ବୋଲି କୁହାଯାଏ। କିନ୍ତୁ ଏଇ ପୂର୍ବ ଦିଗରେ ମଧ୍ୟ ପୂର୍ବ ଦିଗ ଅଛି, ଯେମିତିକି 1, 2, 3 ଆପଣଙ୍କୁ ଦେଖେଇଲି। ମଝି ଅଂଶରେ ଯଦି ପୂର୍ବ ଦିଗ ଆପଣଙ୍କର ଆସୁଛି, ଆପଣ ଧରିନେବେ ଇଏ ପ୍ଲଟ୍ ସବୁଠାରୁ ଭଲ ପ୍ଲଟ୍। ତାର ରିଜନ୍ ହେଉଛି କ'ଣ ଦେଖନ୍ତୁ, ଏହା ଇଣ୍ଡିକେଟ୍ କ'ଣ କରୁଛି। ଏହାର ପରିସୀମା ଯଦି ଆପଣ ଦେଖିବେ, ଅପେକ୍ଷାକୃତ କମ୍ ରହୁଛି ନମ୍ବର 1 ଆଉ ନମ୍ବର 3 ଠାରୁ। ଆପଣ ଦେଖନ୍ତୁ, ଇଏ ହେଉଛି ନମ୍ବର 2ର ପରିସୀମା। ଏହା ଇଣ୍ଡିକେଟ୍ କରୁଛି ଦର୍ଶକ ବନ୍ଧୁ, ଏ ଘରେ ଯେଉଁ ଲୋକ ଚଳୁଥିବେ ଅଳ୍ପ ପରିଶ୍ରମରେ ନେମ୍, ଫେମ୍, ମନି, ଏଭ୍ରିଥିଙ୍ଗ ସବୁକିଛି ପାଇବେ। ଅଳ୍ପ ପରିଶ୍ରମ, ଅଧିକ ଫଳ। ଯଦି ଏ ଡିରେକ୍ସନ୍ ଆପଣଙ୍କ ପୂର୍ବ ଆସୁଛି, ଯଦି ନମ୍ବର 1 ଆଉ ନମ୍ବର 3 ପୋଜିସନ୍ରେ ଆପଣଙ୍କର ପୂର୍ବ ଦିଗ ଆସୁଛି, ତାହେଲେ ଏହା ଇଣ୍ଡିକେଟ୍ କ'ଣ କରେ ଦର୍ଶକ ବନ୍ଧୁ? ଟିକିଏ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ଯଦି 100 ଲୋକଙ୍କର ଏକ୍ଜାମ୍ପଲ୍ ଆମେ ନେବା, ଆଉ ତା ମଧ୍ୟରୁ ଯଦି 20ରୁ 25 ଜଣ ଲୋକଙ୍କର ଘର ପୂର୍ବ ମୁହାଁ ହେଇକି ଥିବ, ସେ 20-25 ଜଣ କାହିଁକି ସମାନ ରେଜଲ୍ଟ ପାଆନ୍ତି ନାହିଁ, ଆପଣ ଏବେ ଜାଣିପାରିବେ ଦର୍ଶକ ବନ୍ଧୁ। ଏହା ହେଉଛି ଏଇ କେବଳ ଡିରେକ୍ସନର ଖେଳ। ଯଦି ଦିଗ ଆପଣଙ୍କୁ ସପୋର୍ଟ କରିଲା, କେହି ଆପଣଙ୍କୁ ରୋକିପାରିବେ ନାହିଁ। କିନ୍ତୁ ମୋଟାମୋଟି କହିବାକୁ ଗଲେ ପୂର୍ବ ଦିଗ ହିଁ ଭଲ।